ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଅପାର ମ୍ୟାରେଜ୍। ତ ହଳଦୀ ମେହେନ୍ଦି ଭିଡ଼ିଓ ଆପଣମାନେ ଦେଖିଦେଇଥିବେ। ତ ଅପାର ମ୍ୟାରେଜ୍ରେ ଆଜି କ'ଣ ସବୁ ହେଉଛି, କେମିତି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇବି। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ତ ଏବେ ଆସିକି ଛାଡ଼ନ୍ତୁ, ସେ ଯାହା ବି ହଉ। ତ ଏବେ ଆସିକି ଆମର ଯେଉଁ ହୁଏନି, ଯେଉଁ ଅଳତା ଲଗେଇ ଦିଅଁ ମଙ୍ଗୁଳା ଏମିତି ସବୁ କିଛି ହୁଏ, ସେ ସେଇଟା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଲେଟ୍ ନ କରି ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ ସବୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଏଇ ଟାଇମ୍ରେ ମୋ ଦେହଟା ଟିକେ ଖରାପ ହେଇଗଲା। ତାପରେ ଏଇଟା ହେଉଛି ଆମର ଛାତ ଉପରେ ସବୁ ଚାଲିଛି।
ଆଜି ଆମର ବାହାଘର, ମାମୁନି ଅପାର ବାହାଘର, କେତେ ଭଲ ଲାଗୁଛି।
ସାଙ୍ଗମାନେ, ଏବେ ଆମର ଚାଲିଛି ଯେଉଁ ଅଳତା ଲଗାନ୍ତି ସବୁ ସ୍ତ୍ରୀ ଲୋକମାନେ, ତ ସେଇଟା ଅଳତା ଲଗା ଚାଲିଛି ଏବେ।
ଚାଲିଛି ଏବେ ବ୍ରାଇଡଙ୍କର କ'ଣ ଏଇଟା ଅଳତା ଲଗେଇବା।
ଲାଗେ ବାପିଆ।
ଚିକୁନା, ଚିକୁନା।
ଭଲ ଲାଗୁଛି, ଭଲ ଲାଗୁଛି। କଣ ଦେବି? ବାପା ପକେଇଦେଲେ।
ସାଙ୍ଗମାନେ, ଏବେ ଆସିକି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାନେ ଏଇଟା କ'ଣ ନାରାୟଣ ମନ୍ଦିରରେ। ଏଇଠି ଆମର ହେବ ଏବେ ଦିଅଁ ମଙ୍ଗୁଳା ହେବ, ମାନେ ଠାକୁରଙ୍କ ପୂଜା ହେଇକିରି। ଦେଇକି ଯିବା। ଆ ବୋଲୁ।
ସାଙ୍ଗମାନେ, ଆମେ ମନ୍ଦିରରୁ ଆସି ଘରେ ପହଞ୍ଚି ଯାଇଛୁ। ତ ବାଟରେ ଆଉ କିଛି ଆସିଲା ବେଳେ କ୍ଲିପ୍ ଯାଇନି, ସେ ଏକା ଟାଇପ୍ର ହେଇଛି ବୋଲି ମୁଁ କିଛି କ୍ଲିପ୍ ନେଇନି।
ସାନମା, ଏମିତି ପଛୁ।
ଗୋଟେ ଥୋଇଦେଇ କରନ୍ତୁ। ଗୋଟେ ଖାଲି ସାମ୍ନା ଦେଖିଲେ ଥରେ ଧରନ୍ତୁ, ଗୋଟେ ଗୋଟେ ମାଉସୀ, ଗୋଟେ ଖାଲି ଦେଖନ୍ତୁ ସାମ୍ନା, ତାପରେ ଷ୍ଟାର୍ଟ କରିଦେବେ। ଗୋଟେ ସାମ୍ନା ଦେଖିଲେ ମାଉସୀ, ଏଇଠି ଏଇଠି ଦେଖ, ସମସ୍ତେ ଏଇଠି ଦେଖିଲେ। ଟିକେ ଟିକେ ଲଗେଇ ଦିଅନ୍ତୁ ସମସ୍ତେ, ଟିକେ ଟିକେ ଲଗାନ୍ତୁ, ଟିକେ ଟିକେ ଲଗେଇ ଦିଅନ୍ତୁ ହାତ।
ଲଗା।
ଟିକେ କାନ୍ଦନି, ଫଟୋ ଭଲ ବାହାଘର ସରିନି।
ଆସନ୍ତୁ ଆସନ୍ତୁ, ଏଇଟା ପାଣି।
ଯାଉନି, ଯାଉନି।
ସାଇଡ୍
ଆମ୍ବ ପତ୍ରରେ।
ସାଙ୍ଗମାନେ, ଏବେ ଆମର ବାଡ଼ୁଅ ପାଣି ଗାଧୁଆ ସରିଲା। ଅପା ଛାତ ଉପରୁ ତଳକୁ ଏବେ ଆସିଛି, ତ ଆଞ୍ଜୁଳି ଚାଉଳ ଦେଇକି ପାର୍ଲରକୁ ଯିବ ସଜ ହେବା ପାଇଁ।
ଦୁଆରୁ ମରି ଏଇନା।
କାହିଁକି ମୁଁ ମନା କଲି? ବୁଝୁନ କାହିଁ? ସେ ଜଗତ, ମୁଁ ତାଙ୍କ ସହିତ କଣ୍ଟ୍ରାକ୍ଟ କରିଛି, ସେ ଜଗତଗୁରୁ।
ଭିତରେ ମୁଁ ରଖିଛି, ମୁଁ ରଖିଛି, ପୁରୀ ନେଇଛି ମୁଁ।
ସବୁ ଚେକ୍ କରିକି ଯା ଯା। ବସ ନା, ଯାଉଛୁ, ଆସିବୁ ବା।
ଶ୍ରଦ୍ଧା, ସାଇଡ୍ ଦେ। ସାଇଡ୍ ଦେ, ସାଇଡ୍ ଦେ।
ସାଙ୍ଗମାନେ, ଏବେ ଆମେ ପାର୍ଲର ଯାଉଛୁ। ତ ମୁଁ କିଛି କିଛି ସବୁ କ୍ଲିପ୍ ନେଇଛି, ସବୁ କ୍ଲିପ୍ ନେଇପାରିନି, ଯେତିକି ସମ୍ଭବ ସେତିକି ନେଇଛି। ତ ପାର୍ଲରରେ ପହଞ୍ଚିଲା ବେଳେ ତ କିଛି କ୍ଲିପ୍ ଆଉ ନେଇନଥିଲି, କାରଣ ସବୁ ସାମାନ ଆମେ ଧରିକି ନେଉଥିଲୁ ନା, କ୍ୟାମେରା ଧରିବା ପାଇଁ ସମ୍ଭବ ନଥିଲା। ତ ଏମିତି ହେଉଛି କଥା। ତ ଆସିକି ବହୁତ ଭିଡ଼ ଥିଲା ବୋଲି ସେତିକି କିଛି ଭିଡ଼ିଓ ନେଇଥିଲି। ତ ଅଧାରୁ ଏବେ ନେଇଛି କ୍ଲିପ୍। ତ ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ସାଙ୍ଗମାନେ, ଅପା ଏଙ୍ଗେଜମେଣ୍ଟରେ ଯେଉଁଠି ମେକଅପ୍ ନେଇଥିଲା, ମ୍ୟାରେଜରେ ବି ସେଇଠି ମେକଅପ୍ ନେଉଛି। ତ ଏମିତି ହେଉଛି କଥା। ବହୁତ ଭଲ ମେକଅପ୍ ବି ଥିଲା। ତ ମୋର ଥଣ୍ଡା ହେଇକି ଭଏସ୍ ପୁରା ଚେଞ୍ଜ ହେଇଯାଇଛି, କଥା ବି ଠିକ୍ରେ କହିହେଉନି। ତ ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଇଥିବେ ଆଉ।
ହୁଁ, କରୁଛି।
ସାଙ୍ଗମାନେ, ଅପାର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଅଙ୍କିତା ଦିଦି ଯିଏ, ସେ ତାର ଅପାର ଭିଡ଼ିଓ କ୍ଲିପ୍ କିଛି ନେଉଛନ୍ତି ତାଙ୍କର ଇନଷ୍ଟାରେ ପୋଷ୍ଟ କରିବା ପାଇଁ। ସାଙ୍ଗମାନେ, ଆ ପରେ ବର୍ଧରା ବି ଭିଡ଼ିଓ ଅଛି। ଭାଇ ବର୍ଧରା ହେଇକି ଯାଇଥିଲା। ତ ସେ ଭିଡ଼ିଓ ମୁଁ ଏଠି ପାର୍ଲର ପଳେଇ ଆସିଥିଲି, ମୋ ଭଉଣୀ ହେରିକା ସବୁ କରିଥିଲେ। ତ ସେ ନେକ୍ସଟ ପାର୍ଟରେ ମୁଁ ସେ ବର୍ଧରା ବାସ୍ ମଣ୍ଡପରେ ବାହାଘର କେମିତି କ'ଣ ସବୁ ହେଲା ମୁଁ ପକେଇବି, ଆପଣମାନେ ଦେଖିବେ।
ସାଙ୍ଗମାନେ, ପାର୍ଲରରୁ ମଣ୍ଡପକୁ ଆସିଲା ବେଳକୁ କିଛି ଭିଡ଼ିଓ ବି କରିନଥିଲି, ତ ବହୁତ ଲେଟ୍ ହେଇଯାଇଥିଲା, ଏତିକି କରିନି। ତ ଏମିତି ହେଉଛି ଭିଡ଼ିଓ। ଭିଡ଼ିଓ ବହୁତ ଲଙ୍ଗ୍ ହୋଇଗଲାଣି। ଏଇଟା ପାର୍ଟ 1। ପାର୍ଟ 2ରେ ମୁଁ ଆଉ ମ୍ୟାରେଜ୍ର କେମିତି ସବୁ ଡେକୋରେସନ୍ ହେଇଛି, କେମିତି କ'ଣ ସବୁ ମ୍ୟାରେଜ୍ ହେଲା ତ ପକେଇବି। ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖାବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ତ ମ୍ୟାରେଜ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।